ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ଷ୍ଟାଟସ୍ ଭିଡ଼ିଓକୁ ନିଜ ଫଟୋରେ ବନାଇବା ପାଇଁ ଚାହୁଁଥିଲେ, ପୁଣି କାଇନମାଷ୍ଟର ଆପ୍ରେ, ତ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ ବହୁତ ସହଜରେ କାଇନମାଷ୍ଟର ଆପ୍ରେ କିପରି ବନାଇ ପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସର୍ବପ୍ରଥମେ କାଇନମାଷ୍ଟର ଆପ୍ ଡାଉନଲୋଡ଼୍ କରିନେବେ। ତ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର। ତ ସେଠି ଜଏନ୍ ହେଲା ପରେ ଆପଣଙ୍କୁ ପିନ୍ରେ ଅଛି କାଇନମାଷ୍ଟର ଲିଙ୍କ୍, ତ ଆପଣ ସେଠୁ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କଲା ପରେ, ଓପନ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ କାଇନମାଷ୍ଟର ରିଲେଟେଡ଼ ଏଡ଼ିଟିଂ ଭିଡ଼ିଓ ଏଇ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି। ତ ଫ୍ରେଣ୍ଡ, ଯଦି ଆପଣମାନେ କମେଣ୍ଟ କରିବେ ଭିଡ଼ିଓର କ୍ଲିପ୍ ଦେବା ପାଇଁ, ତ ଭିଡ଼ିଓ କ୍ଲିପ୍ ଗୁଡ଼ା ସବୁ ମୁଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ସର୍ବପ୍ରଥମେ ଲେଫ୍ଟ ଦିଗେ ପ୍ଲସ୍ ଆଇକନ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତିନିଟା ରେସିଓ ଆସିବ। ତ ମଝି ଯେଉଁ ରେସିଓଟି ଅଛି ସେଠି କ୍ଲିକ୍ କରିବେ, 9.16। ଓକେ, ତ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣ ଏଠି ନିଜ ଫଟୋ ଗୁଡ଼ିକ ସବୁ ଚୁଜ୍ କରିନେବେ। ତ ଯେଉଁ ଯେଉଁ ଫଟୋ ଗୁଡ଼ିକ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ନିଜ ଫଟୋ ଚୁଜ୍ କରିନେବେ। ତ ନିଜ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଥିଲେ ତ ନିଜ ଫଟୋ ଚୁଜ୍ କରିବେ, ନହେଲେ ଅନ୍ୟ କିଛି ମଧ୍ୟ ଚୁଜ୍ କରିପାରିବେ। ତ ଏଠି ଆପଣଙ୍କୁ ବହୁତ ଫଟୋ ଆବଶ୍ୟକ ପଡ଼ିବ। ତ ବହୁତ ସାରା ଫଟୋ ଆପଣଙ୍କୁ 20ରୁ 20 ପ୍ଲସ୍ ଫଟୋ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଫଟୋ ଗୁଡ଼ିକ ଫାଷ୍ଟ ମୁଁ ଚୁଜ୍ କରିନେଉଛି। ତାପରେ ଚୁଜ୍ କରିବା ପୂର୍ବରୁ ଦେଖିବେ ସେଟିଂ ଅଛି, ଲେଫ୍ଟର ସେଟିଂ ଆଇକନ୍ ଉପରେ କ୍ଲିକ୍ କରିବେ, ଏଡ଼ିଟିଂ ଯିବେ। ଏଡ଼ିଟିଂ କଲା ପରେ ଆପଣ ଫାଷ୍ଟ ଫିଲ୍ ସ୍କ୍ରିନ୍ କରିନେବେ। ଫିଲ୍ ସ୍କ୍ରିନ୍ କଲା ପରେ ଯେଉଁ ଫାଷ୍ଟ ଆସିବ default duration of a photo clip, okay, ସେଇଟାକୁ ଆପଣ କ'ଣ କରିବେ ନା ଆପଣଙ୍କ ଗୀତର ସ୍ପିଡ଼ ଅନୁସାରେ ଆପଣ ଟିକେ ଛୋଟ ମାନେ କମ୍ ଆଉ ବଢ଼େଇ ପାରିବେ। ଓକେ, ଏଇଭଳି କିଛି। ତ ଆପଣ ଯଦି ଗୀତର ସ୍ପିଡ଼ ଥିବ, ବହୁତ ସ୍ପିଡ଼ ଥିବ, ତାହେଲେ ବହୁତ ସ୍ପିଡ଼ ରଖିପାରିବେ, ପୁରା ଲାଷ୍ଟ ଯାଏଁ ରଖିପାରିବେ। ତାହେଲେ ଯଦି ବହୁତ ସ୍ଲୋ ଅଛି, ତ ଆପଣ ଏଇଭଳି କିଛି ଆଡ଼ଜଷ୍ଟ କରିବେ। ଫାଷ୍ଟ ଗୀତ ଟିକେ ଶୁଣିନେବେ। ଓକେ, ତ ଏଇ ମୁଁ ବର୍ତ୍ତମାନ ଏଇଟାକୁ ନେଉଛି। ଓକେ, 4 ନମ୍ବର ବାଲା ରଖିକି ମୁଁ ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ କ୍ଲିକ୍ କଲା ପରେ ଦେଖିବେ ଆପଣ ତ ଫଟୋଟା ୟୁଜ୍ କରିବେ ତ ବହୁତ ସ୍ପିଡ଼ରେ ଏଟାକୁ ୟୁଜ୍ ହେଇଯିବ। ତ ବର୍ତ୍ତମାନ ଫଟୋ ଗୁଡ଼ିକ ଚୁଜ୍ କରିନେଉଛି ବର୍ତ୍ତମାନ ମୁଁ। ତାପରେ ଭିଡ଼ିଓଟିକୁ ମୁଁ ଅଲରେଡ଼ି ବନେଇ ସାରିଛି, କେବଳ ଆପଣଙ୍କୁ ବୁଝିବା ପାଇଁ କେବଳ ମୁଁ ଏଇଟା ବର୍ତ୍ତମାନ ନୂଆ କ୍ରିଏଟ୍ କରୁଛି। ତ ବର୍ତ୍ତମାନ ଏଇଭଳି କିଛି ଫଟୋ ମୁଁ ଚୁଜ୍ କରିଛି। ତ ଆଉ ମଧ୍ୟ ଫଟୋ ୟୁଜ୍ କରିବା ପାଇଁ ପଡ଼ିବ ଆପଣଙ୍କୁ, ବହୁତ ସାରା ଏଠି ଫଟୋ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଆପଣ ଚାହିଁଲେ ଗୋଟିଏ ଫଟୋକୁ ମଧ୍ୟ ବାରମ୍ବାର ଚୁଜ୍ କରିପାରିବେ। ତ ଏଇଭଳି କିଛି ହେଇସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବେ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଗୀତଟି ମାନେ ଭିଡ଼ିଓଟି ବହୁତ ସ୍ପିଡ଼ ମଧ୍ୟ ହେଇଯିବ। ତ ମୁଁ ପ୍ଲେ କରି ଦେଖି ନେଉଛି। ଓକେ, ଏଇ ଯେତେ ସ୍ପିଡ଼ ଚାଲିଛି, ତ ଆପଣମାନେ ସେତିକି ସ୍ପିଡ଼ରେ ଯଦି ଗୀତଟି ଅଛି ତ ବେଟର୍ ହେବ। ଓକେ, ନହେଲେ ଆପଣଙ୍କର ଗୀତ ସ୍ପିଡ଼ ଯଦି ବହୁତ ସ୍ପିଡ଼ ଅଛି, ତ ଆପଣ ଚାହିଁଲେ ଏଟାକୁ ଆଉ ଟିକେ କମିବାରେ ସେଟିଂ ଅପସନ୍ ଯାଇକି, ତ ଏଡ଼ିଟିଂ ଯାଇକି ଏ ଯେଉଁ ଫାଷ୍ଟ ବାଲା ଅପସନ୍କୁ ଆଉ ମଧ୍ୟ ଛୋଟି ପାରିବେ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଇଭଳି କିଛି କରିସାରିଲା ପରେ ତ ଆପଣ କ'ଣ କରିବାର ଅଛି, ଭିଡ଼ିଓର କ୍ଲିପ୍ ଗୁଡ଼ା ଆଡ଼୍ କରିବାର ଅଛି। ତ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଆପଣ କମେଣ୍ଟ କରନ୍ତି ତ ତାହେଲେ ମୁଁ ଦେଇଦେବି, ଅପଲୋଡ଼ କରିଦେବି କ୍ଲିପ୍ ଗୁଡ଼ା ସବୁ। କ୍ଲିପ୍ ଗୁଡ଼ା ଦେଇସାରିଲା ପରେ ଆପଣ ଏଇଟା ବହୁତ ସହଜରେ ଆଡ଼୍ କରିପାରିବେ। ତ ଆପଣ ଦେଖିବେ, ଫାଷ୍ଟ ଏଡ଼ିଟିଂ କରିବା ପାଇଁ ସୁବିଧା ହେଲା କ'ଣ କରିବେ ନା, ଦେଖୁ ଏଠି ଟ୍ୟାପ୍ କରିବେ ଆପଣମାନେ। ଏଠି ଟ୍ୟାପ୍ କଲା ପରେ ତ ଲେଫ୍ଟରେ ଏଠି ଟ୍ୟାପ୍ କରିବେ। ଓକେ, ଟ୍ୟାପ୍ କଲା ପରେ ଫାଷ୍ଟ ଜୁମ୍ ଯେମିତି କରନ୍ତି ସେଗୁଡ଼ିକୁ ଜୁମ୍ କରିବେ। ତ ଆପଣମାନେ ଏଇଗୁଡ଼ିକୁ ଦେଖିବା ପାଇଁ ମିଳିବ। ଓକେ, ଏଇଭଳି କିଛି ଜୁମ୍ କରିନେବେ, ଏଡ଼ିଟିଂ କରିବା ପାଇଁ ବହୁତ ସୁବିଧା ହେବ। ତ ସୁବିଧା ହେଲା ପରେ କ'ଣ କରିବେ ନା ଫଟୋ ଉପରେ ଟ୍ୟାପ୍ କରିବେ। ଫାଷ୍ଟ ଫଟୋ ଉପରେ ଫାଷ୍ଟ ଏଠି ଭିଗ୍ନେଟ୍ ଅପସନ୍କୁ ଇନେବଲ୍ କରିନେବେ, କାରଣ ଆପଣ ଯେଉଁ ଇଫେକ୍ଟ ୟୁଜ୍ କରିବେ ଏଥିରେ ବେଟର୍ ହେବ ଆଉ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ମସ୍ତ ଲାଗିବ। ତ ନେକ୍ସଟ କ'ଣ କରିବେ ନା, ତ ଆପଣ ଦେଖିବେ ଫାଷ୍ଟରେ କ୍ଲିପ୍ ଗ୍ରାଫିକ୍ସ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। ଓକେ, ତ କ୍ଲିପ୍ ଗ୍ରାଫିକ୍ସ ଗଲା ପରେ ତ ଆପଣ ଡାଟା ଟିକେ ଅନ୍ କଲା ପରେ ଯିବେ ବର୍ତ୍ତମାନ ଗେଟ୍ ମୋର୍କୁ। ଗେଟ୍ ମୋର୍ ଗଲା ପରେ ବହୁତ ସାରା ଇଫେକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଆପଣଙ୍କର ଓଭରଅଲ୍ ଆନିମେସନ୍ 4 ସେଇଟା ଅଛି। ତ ଏଇ ଟାଇପ୍ର ମଧ୍ୟ ଆଉ ବହୁତ ସାରା ଅଛି, ତ ଆପଣ ଡାଉନଲୋଡ଼ କରିପାରିବେ। ତ ଓଭରଅଲ୍ ଆନିମେସନ୍ ମୁଁ ଡାଉନଲୋଡ଼ କରିସାରିଛି। ତ ସେଠି କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ବହୁତ ସାରା ଅପସନ୍ ଅଛି। ଓକେ, 20ଟା ପାଖାପାଖି ଇଫେକ୍ଟ ଦେଖିବା ପାଇଁ ମିଳିବ। ଓକେ, ତ ଆପଣ କ'ଣ କରିବେ ନା ଯେଉଁ ଇଫେକ୍ଟ ଚାହୁଁଛନ୍ତି ସେଠି କ୍ଲିକ୍ କରିବେ। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ ଏମିତି ଦେଖିବା ପାଇଁ ମିଳିବ। ଓକେ, ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ ଏଇଭଳି କିଛି ଇଫେକ୍ଟ ଗୁଡ଼ା। ତ ପୁଣି ସେକେଣ୍ଡ ଫଟୋ ଉପରେ ଟ୍ୟାପ୍ କରିବେ, ଭିଗ୍ନେଟାକୁ ଇନେବଲ୍ କରିନେବେ, କ୍ଲିପ୍ ଗ୍ରାଫିକ୍ସ ଯାଇକି ଅନ୍ୟ ଓଭରଅଲ୍ ଆନିମେସନ୍ ଅନ୍ୟ କିଛି ଚୁଜ୍ କରିବେ। ଓକେ, ତ ଆପଣ ଚାହିଁଲେ ମଧ୍ୟ ଆଉ ଗୋଟେ କ୍ଲିପ୍ ଗ୍ରାଫିକ୍ସ ସେଠି ଆଡ଼୍ କରିପାରିବେ। ଏଇଟା ହେଉଛି କ୍ୟାମ୍ ମୋସନ୍। ଦେଖନ୍ତୁ, କ୍ୟାମ୍ ମୋସନ୍ଟା ଏମିତି କିଛି ଦେଖିବା ପାଇଁ ମିଳୁଛି ଆପଣଙ୍କୁ। ଓକେ, ଆପଣ ଗୀତଟି ବହୁତ ସ୍ପିଡ଼ ଅଛି, ତ ବର୍ତ୍ତମାନ ଏଇଟା ୟୁଜ୍ କରିବେ ତ ମସ୍ତ ଲାଗିବ ଦେଖିବା ପାଇଁ ଏଇଟାକୁ। ତ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ଆପଣଙ୍କର ସବୁ ଫଟୋରେ ଭିଗ୍ନେଟା ଇନେବଲ୍ କରିନେବେ, କ୍ଲିପ୍ ଗ୍ରାଫିକ୍ସ ଯାଇକି ତ ଆପଣ ଓଭରଅଲ୍ ଆନିମେସନ୍ 4ରେ କିଛି ବି ଆଡ଼୍ କରିପାରିବେ, ମସ୍ତ ଲାଗୁଛି। ସବୁ ଫଟୋରେ ଫାଷ୍ଟ ଏଇଟା ଆଡ଼୍ କରିନିଅନ୍ତୁ। ତ ବର୍ତ୍ତମାନ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆଡ଼୍ କରିନେଉଛି। ଏଇଟା ଆଡ଼୍ କରିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଆପଣ ସବୁ ଫଟୋରେ ଆଡ଼୍ କରିନିଅନ୍ତୁ। ଓକେ, ଆଡ଼୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଯେଉଁ ଯେଉଁ ଜାଗାରେ ଭିଡ଼ିଓ କ୍ଲିପ୍ ଦେବାର ଅଛି, ତ ଆପଣ ସେଇଠି ରଖିକି ଆପଣ ଭିଡ଼ିଓ କ୍ଲିପ୍ଟାକୁ ଆଡ଼୍ କରିପାରିବେ। ତ ଫାଷ୍ଟ ଗୀତଟିକୁ ଆଡ଼୍ କରିନେବା। ଓକେ, ତ ଅଡ଼ିଓ ଉପରେ ଟ୍ୟାପ୍ କରିକି ବର୍ତ୍ତମାନ ଗୀତଟିକୁ ଆଡ଼୍ କରିନେବା। ତ ଗୀତ ଉପରେ ଟ୍ୟାପ୍ କଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ବର୍ତ୍ତମାନ ଏଇଟା ଲେୟାରକୁ ଆସିଯିବ। ଓକେ, ତ ଆପଣମାନେ ଗୀତ ଅନୁସାରେ ଫାଷ୍ଟ ବିଟ୍କୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ଯେଉଁଠି ଚାହୁଁଛନ୍ତି ଭିଡ଼ିଓ କ୍ଲିପ୍ ଦେବା ପାଇଁ, ତ ଆପଣ ଦେଇପାରିବେ ବହୁତ ସହଜରେ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ରଖିକି ଗୋଟେ ଭିଡ଼ିଓଟା କ୍ଲିପ୍ଟା ଆମେ ଆଡ଼୍ କରିବା। ତ ଲେୟାର ଯିବା, ଲେୟାର ଗଲା ପରେ ମିଡ଼ିଆ ଯିବା, ମିଡ଼ିଆ ଗଲା ପରେ ଭିଡ଼ିଓ କ୍ଲିପ୍ଟାକୁ ମୁଁ ଦେଇଦେଉଛି। ଓକେ, ତ ଧରିନିଅ ମୋତେ ବର୍ତ୍ତମାନ ଏଇଭଳି କିଛି ଭିଡ଼ିଓଟା ଦେବି। ତ ଦେଖନ୍ତୁ, ଭିଡ଼ିଓଟା ଚୁଜ୍ କରିସାରିଛି। ଚୁଜ୍ କଲା ପରେ ପୁରା ଫଣ୍ଟକୁ ଜୁମ୍ କରିନେବା। ଓକେ, ଜୁମ୍ କଲା ପରେ କ'ଣ କରିବା ନା, ମୁଁ ଆପଣଙ୍କୁ ଏଇଟା ବୁଝିବା ପାଇଁ କହୁଛି। ଓକେ, ତ ଜୁମ୍ କଲା ପରେ ଆପଣ କ'ଣ କରିବେ ନା, ଫାଷ୍ଟ ଦେଖିବେ ଭିଡ଼ିଓର ମଷ୍ଟ କ୍ଲିପ୍ଟା ଯେଉଁଟା ଅଛି ସେଇଟା କଟ୍ କରିବେ। ଓକେ, ତ ବର୍ତ୍ତମାନ ଫାଷ୍ଟ ଏଇଠି କିଛି କଟ୍ କରିନେବା ଫାଷ୍ଟରୁ। ଓକେ, ଆପଣ ଯେଉଁଠି ଚାହିଁବେ ସେଇଠି ରଖିକି ଏଇଟା ଲେଫ୍ଟରୁ କଟ୍ କରିନେବେ ଆଉ ରାଇଟ୍ରୁ ସାଇଡ଼୍ରୁ କଟ୍ କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଭଳି କିଛି ହେଇଯାଉଛି। ତ ଏଇଟା ପୁରା ଟୋଟାଲ୍ କଟ୍ କରିନେବା। ଏଇଟା ପ୍ରେସ୍ କରି ଲେଫ୍ଟକୁ ଆଣିବା ଭାରି। ଓକେ, ଆମେ ବର୍ତ୍ତମାନ ଜୁମ୍ କରିଦେଇଛୁ, ସେଥିପାଇଁ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓଟି। ତ ବର୍ତ୍ତମାନ ଏଇଟା ଦେଖିଲା ପରେ ଏଇଭଳି କିଛି ଏଇଠି ରଖିକି ଲେଫ୍ଟରୁ କଟ୍ କରିନେବା, ଏଇଠି ରଖିବା, ଲେଫ୍ଟରୁ ରଖିକି ଟ୍ରିମ୍ ଯାଇକି ଲେଫ୍ଟରୁ କଟ୍ କରିନେବା। ତ ପୁଣି ବ୍ୟାକ୍ କରିକି ପୁଣି ରାଇଟ୍ ସାଇଡ଼୍ରୁ କଟ୍ କରିନେବା। ଓକେ, ତ ରାଇଟ୍ ସାଇଡ଼୍ କଟ୍ କରିନେବା। ବର୍ତ୍ତମାନ ଏମିତି କିଛି କ୍ଲିପ୍ ହେଇଯିବ। ତ ଆପଣଙ୍କୁ ଆଉ ଆକୁ ଚାହିଁଲେ ମଧ୍ୟ ଆଉ ଛୋଟେଇ ପାରିବେ। ଛୋଟେଇଲା ପରେ ଯେଉଁଠି ଚାହୁଁଛନ୍ତି ଗୀତରେ ଆଡ଼୍ କରିବା ପାଇଁ, ତ ଆଡ଼୍ କରିପାରିବେ। ତ ଏଇଭଳି କିଛି ଆଡ଼୍ କରିକି ବର୍ତ୍ତମାନ ବହୁତ ସାରା କ୍ଲିପ୍ ଆପଣଙ୍କୁ ମିଳିଯିବ। ତ ଆପଣ ଟିକଟକ୍ ଚ୍ୟାନେଲ୍ ଆପଣ ସରି ୟୁଟ୍ୟୁବରେ ଟିକଟକ୍ ଭିଡ଼ିଓ ସର୍ଚ୍ଚ କରି ମଧ୍ୟ ବହୁତ ସାରା ଭିଡ଼ିଓ ଡାଉନଲୋଡ଼୍ କରିବେ। ନହେଲେ ଏଇ କ୍ଲିପ୍ ଗୁଡ଼ା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦିଏ, ତ ଆପଣ ଏଟାକୁ ବହୁତ ସହଜରେ ୟୁଜ୍ କରିପାରିବେ। ତ ୟୁଜ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ସେ ଇଫେକ୍ଟ ଭିଡ଼ିଓଟା ଆଡ଼୍ କରିବାର ଅଛି। ଲେୟାର ଯାଇକି ବର୍ତ୍ତମାନ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ତ ଆପଣ ଇଫେକ୍ଟ ଭିଡ଼ିଓଟା ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରୁ, ତ ଆପଣ ଏଇଠି ୟୁଜ୍ କରିପାରିବେ। ତ ୟୁଜ୍ କଲା ପରେ ତ ୟୁଜ୍ ଚୁଜ୍ କରି, ଚୁଜ୍ କଲା ପରେ ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ କଲା ପରେ ବ୍ୟାକ୍ କରିକି ବ୍ଲେଣ୍ଡି ଯାଇ ବାସ୍ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ବ୍ୟାକ୍ କରିନେବେ। ଓକେ, ତ ବ୍ୟାକ୍ କରିନେଲା ପରେ ସାଇଡ଼୍ ଅଛି 30 ଜଣ, ସେଠି କ୍ଲିକ୍ କଲା ପରେ ଏକ୍ସପୋର୍ଟ କରିନେବେ। ଓକେ, ତ ବର୍ତ୍ତମାନ ମୁଁ ଯେଉଁ କେମିତି ଏଡ଼ିଟିଂ କରିଛି ଆପଣ ଦେଖେଇ ଦେଉଛି। ତ ବର୍ତ୍ତମାନ ଏଇଟା ରହିଲା ଆପଣଙ୍କର ଏଡ଼ିଟିଂଟା। ତ ଦେଖନ୍ତୁ, ଫାଷ୍ଟ ଭିଡ଼ିଓ ଫଟୋ ଗୁଡ଼ିକୁ ମୁଁ ଚୁଜ୍ କରିସାରିଛି। ମଝିରେ ମଝିରେ କ୍ଲିପ୍ ମଧ୍ୟ ଦେଇଦେଇଛି ଯେଉଁଠି ଦେବାର ଇଚ୍ଛା। ଓକେ, ଦେଇସାରିଲା ପରେ ଗୋଟେ କଲର୍ ଇଫେକ୍ଟ ଦେଇଛି ସେଇଟା। ତାପରେ ଭିଡ଼ିଓ କ୍ଲିପ୍ ଗୁଡ଼ା ସବୁ ଭିଡ଼ିଓ କ୍ଲିପ୍, ଛୋଟ ଛୋଟ video clip. Okay, video clip ଏଇଟା। ତ ଏଇଟା ହେଉଛି ବର୍ଡ଼ର, ଏଇଟା ସଙ୍ଗ। ଓକେ, ତ ଏମିତି କିଛି କରିକି ଏଡ଼ିଟିଂ ମୁଁ କରିଥିଲି। ତ ଆପଣମାନେ ବହୁତ ସହଜରେ ମଧ୍ୟ ଏଇଟାକୁ କରିପାରିବେ। ତ ଫ୍ରେଣ୍ଡ, କଲା ପରେ ରାଇଟ୍ ସାଇଡ଼୍ ଦେଖି 30 ସେଠି କ୍ଲିକ୍ କରିକି ଏକ୍ସପୋର୍ଟ କରିପାରିବେ। ତାପରେ ସେ ଭିଡ଼ିଓ କେମିତି ନିହାତି କମେଣ୍ଟ କରିବେ। ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସେ ଭିଡ଼ିଓରେ ମଧ୍ୟ ସେୟାର କରିପାରିବେ। ତାପରେ ଆଜି ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।